ଆବାସ ତାଲିକାକୁ ନେଇ ଦେଖାଦେଇଛି ଉତ୍ତେଜନା। ବିଡ଼ିଓଙ୍କୁ ଘେରିଲେ କଂଗ୍ରେସ କର୍ମୀ। ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ସାମିଲ ହେବା ପାଇଁ ଯେଉଁ ତାଲିକା ପ୍ରକାଶ ପାଇଛି, ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ରାଜନୈତିକ ଆକ୍ରୋଶତାରେ ଅନେକ କଂଗ୍ରେସ କର୍ମୀ ଆବାସ ତାଲିକାକୁ ହଟାଇ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି।
ତ୍ରିଲୋଚନ ପରିଡ଼ା, ବ୍ଲକ କଂଗ୍ରେସ କମିଟି ସଭାପତି। ଆମ ଯେଉଁ ବ୍ଲକରେ 25ଟା ପଞ୍ଚାୟତର ସବୁ ପଞ୍ଚାୟତର ଆମ କଂଗ୍ରେସ ଲୋକମାନଙ୍କ ଘର କାଟି ଦିଆଯାଇଛି ଇଣ୍ଟେନ୍ସନାଲି। 24 ବର୍ଷ ହେଲା ସେମାନେ କାଟିଥିଲେ ବିଜେଡି ବେଲା। ଆଜି ବିଜେପି ବେଲା ଆସିଲେ ଆମେ ଭାବୁଥିଲୁ କିଛି ପରିବର୍ତ୍ତନ ହେବ। ଏ ବିଜେଡି ବିଜେପି ଦୁଇ ଜଣଙ୍କ ମଧୁଚନ୍ଦ୍ରିକା, ଦୁଇ ଜଣ ମିଶିକି କଂଗ୍ରେସ ଲୋକଙ୍କ ଘର କାଟୁଛନ୍ତି, ଇଣ୍ଟେନ୍ସନାଲି କାଟୁଛନ୍ତି। ଆମେ ଗୋଟେ ବିଡ଼ିଓ ମହାଦେବ ଦେଖା କଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅନ୍ୟାୟ କରାଯିବ ନାହିଁ, ଯେ ହିତକାରୀ, ପ୍ରକୃତ ହିତକାରୀ ସେମାନେ ପାଇବେ, ଯେ ଅନୁପଯୁକ୍ତ ହିତାଧିକାରୀ ସେମାନଙ୍କୁ ଘର କଟାଯିବ। ଆଉ ଯଦି ଆମେ ତାଙ୍କୁ କହିଛୁ, ଯଦି ଆମେ ପ୍ରକୃତ ଲୋକଙ୍କ ଘର ନ ଦିଆଯାଏ, ତାହେଲେ ଆମେ ନିରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ, ସୁବ୍ରତ ଚକ୍ର ତତ୍ତ୍ୱାବଧାନରେ ଏ ବ୍ଲକ ଅଫିସ ବନ୍ଦ କରିଦିଆଯିବ, କାମ ବି ବନ୍ଦ କରିଦିଆଯିବ। ଏଠି ରାସ୍ତା ରୋକ କରିବୁ, ତାଙ୍କ ଅଫିସ ଆଗେ ଧାରଣା ଦେବୁ। ଯେଉଁ କହିଲୁ ବାଧ୍ୟତା ଗଭର୍ଣ୍ଣମେଣ୍ଟର, ଯିଏ ମନେ ନୂଆ ଭତ୍ତା ଆସିବ। ଇଏ ସରକାର ବି ସରକାର ଚାହୁଁଛି ଲୋକ ମରନ୍ତୁ, ତାପରେ ଆମେ ଆଉ କାହାକୁ ବାର୍ଦ୍ଧକ୍ୟ ଭତ୍ତା ଦିଆ କରିବୁ। ତାଙ୍କର ନୂଆ ଟାର୍ଗେଟ କିଛି ନାହିଁ, ନା ବିଜେଡି ବାଲାଙ୍କର ଥିଲା ନା ବିଜେପି ବାଲାଙ୍କର ଅଛି। କଂଗ୍ରେସ ସରକାର ଯେବେ ଚାହିଁବ ଏଇ ଗରିବ ଖଟିକିଆ ଲୋକମାନଙ୍କ ପାଇଁ କଂଗ୍ରେସ ସରକାର, କଂଗ୍ରେସ ଖଟୁଛି, ଖଟିବ, ସବୁଦିନ ପାଇଁ ଖଟୁଥିବ। ଏମାନେ ହେଉଛି ଗରିବ ଆଦିବାସୀ ଲୋକ, ହେଉଛି ମାହାଣା ସରକାର, ଏମାନେ ଜୀବନ ମାଣା ସରକାର। ଏମାନେ ଗରିବ ଲୋକଙ୍କ କଥା କିଛି ବୁଝନ୍ତିନି। ଏ କଂଗ୍ରେସ ଲୋକ ଯେବେ ବୁଝିବେ, ଏ କଂଗ୍ରେସ ବାଲା ଗରିବ ଲୋକଙ୍କ ପଛରେ ଅଛନ୍ତି, ରହିବେ, ଆଗାମୀ ମଧ୍ୟ ଖଟିବେ। ବିଡ଼ିଓ ମହାଦେବ ପ୍ରସିଦ୍ଧ ଦେଇଛନ୍ତି ଯେ ଏଠି ଅନ୍ୟାୟ କରିବୁନି, ଅନୀତି ହେବନି।
ଘସିପୁରା ବ୍ଲକର କଂଗ୍ରେସ ସଭାପତି ତ୍ରିଲୋଚନ ପରିଡ଼ାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବ୍ଲକରେ ପହଞ୍ଚି ବିଡିଓଙ୍କୁ ଘେରିଛନ୍ତି। ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଘସିପୁରାରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।